ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେସକରଙ୍କୁ ବାଲୁକା ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଲତାଜୀଙ୍କୁ ମନେ ପକାଇ ତାଙ୍କର ସ୍ମୃତିରେ 2 ମିନିଟ୍ 30 ସେକେଣ୍ଡର ଏକ ସ୍ୟାଣ୍ଡ ଆନିମେସନ ଭିଡିଓ ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 3 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ "We miss you ଲତାଜୀର ବାର୍ତ୍ତା ଦେଇଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଲତା ଦିଦିଙ୍କର ତିରୋଧାନ ଅବସରରେ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ ତାଙ୍କୁ ମନେ ପକାଇ, କାରଣ ଲତା ଦିଦିଙ୍କର ଯେଉଁ ସଙ୍ଗୀତ ଜଗତରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି, କେବେ ବି ପରିପୂର୍ଣ୍ଣ ହେଇପାରିବ ନାହିଁ। କାରଣ ଲତା ଦିଦିଙ୍କୁ ଯେତେବେଳେ ଆମେ ଗୀତ ଶୁଣୁ, ସଦାବେଳେ ତାଙ୍କ କଥା ମନେ ପଡ଼େ। ତେଣୁ ଆମେ ଆଜି ତାଙ୍କୁ ମନେ ପକାଇ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ। "We miss you ଲତା ଜୀର ସ୍ଲୋଗାନ ଦେଇ ଆମେ ସ୍ୟାଣ୍ଡ ଆନିମେସନ୍ଟି କରୁଛୁ। ପ୍ରାୟ 2 ମିନିଟ୍ 30 ସେକେଣ୍ଡର ଏଇ ଭିଡ଼ିଓଟି 3 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।